ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର ନିଲେଶ୍ଵର ପଞ୍ଚାୟତର ଭୋଟ ଗଣତି ଚାଲିଛେ। ଆମର ସାଙ୍ଗେ ଅଛନ୍ ନିରଞ୍ଜନ ମଲ୍ଲିକ, ଯେ ସରପଞ୍ଚ ପ୍ରାର୍ଥୀ ଆନ୍, ଆଉ ସେ ପ୍ରାୟ 900 ଭୋଟରେ ଆଗେ ଅଛନ୍, ଆଗୁଆ ଅଛନ୍ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାନୁ। ତାଙ୍କର କାଣା ପ୍ରତିକ୍ରିୟା ରହିଛେ, ପ୍ରତିକ୍ରିୟା ନେମା ତାଙ୍କ ଠାନୁ।
ସାର୍, ମୋ ନାଁ ନିରଞ୍ଜନ ମଲ୍ଲିକ ସାର୍। ମୁଇଁ ନିଲେଶ୍ୱର ଜିପିରେ ଠିଆ ହେଇଛେଁ, ସରପଞ୍ଚ ପ୍ରାର୍ଥୀ ହେଇଛେଁ। ଏବେ 8 ନମ୍ବର ୱାର୍ଡ଼ କାଉଣ୍ଟିଂ ସରିଛେ, 978 ଭୋଟରେ ଲିଡ଼୍ରେ ଅଛେଁ। ଆଉ ଚାରିଟା ୱାର୍ଡ଼ ବାକି ଅଛେ, ଚାରି ରାଉଣ୍ଡ ହେବା ଆଉ ବାକି।
ଆପଣଙ୍କର ସାଙ୍ଗେ ଯିଏ କଣ୍ଟେଷ୍ଟରେ ଅଛନ୍, କିଏ ଅଛନ୍?
ମୋର୍ ସାଙ୍ଗେ ଯିଏ କଣ୍ଟେଷ୍ଟ ଅଛନ୍ ସାର୍, ସେ ହଉଛନ୍ ସରପଞ୍ଚ ଅଛନ୍ ବର୍ତ୍ତମାନ ସଭାପତି ବିଶ୍ୱାଳ, ଆଉ ମୁଇଁ ନାୟବ ସରପଞ୍ଚ ଅଛେ ସାର୍।
ଏବେ ନାୟବ ସରପଞ୍ଚ, ଗଲା ଥର ଆପଣ ୱାର୍ଡ ମେମ୍ବରରେ ଜିତିଥିଲେ।
ହଁ, ୱାର୍ଡ ମେମ୍ବର ଜିତି।
ଆପଣ ଯେତେବେଳେ ମାନେ ଆଶା ଥିଲା ଯେ ଆପଣ ଜିତିବି ବୋଲିକିରି ଆପଣ କିଛି ସକାଲୁ ସକାଲୁ କେନ୍ ମନ୍ଦିରକେ ଯାଇଥିଲେ?
ହଁ, ଜିତବାର ଆଶା। ମୁଇଁ ଯାଇଥିଲି ସାର୍, ଆମର ଗ୍ରାମଦେବୀ ମନ୍ଦିର ଅଛନ୍, ଯେନୁକି ଆମେ ପ୍ରତ୍ୟେକ ଦିନ ପୂର୍ଣ୍ଣି ପୂଜା କରସୁଁ। ସେନୁ ପୂର୍ଣ୍ଣିମା ଗୋଟେ କମିଟି କରୁଛୁଁ, ସେ ଗ୍ରାମଦେବୀଙ୍କର ଆଶୀର୍ବାଦ ସବୁଦିନ ନେଉଛୁ ଆଉ ପୂଜା କରି ଆସିଛେ।
ଗ୍ରାମଦେବୀଙ୍କର?
ହଁ, ଗ୍ରାମଦେବୀଙ୍କର ଆଶୀର୍ବାଦ ନେଇକି।
ଯେ ହାରୁଛନ୍ ସେ ବି ଆଶୀର୍ବାଦ ନେଇଯାଇଥିବେ କି ନାଇଁ?
ନାଇଁ, ସେଟା ତ ମୁଇଁ ଜାନି ସାର୍, କିନ୍ତୁ ଏଟା ଲୋକମାନଙ୍କର ଆଶୀର୍ବାଦ ସାର୍, ଏଟା ଜନସମର୍ଥନର ଆଶୀର୍ବାଦ ସାର୍।
ଜନସମର୍ଥନ ଅଛି।
ଜନସମର୍ଥନ, ଜନତାର ବିଜୟ ଏଟା, ଜନତା ବିଜୟ ଏଟା।
ଆପଣଙ୍କର ପଞ୍ଚାୟତ ଆପଣଙ୍କର ପଞ୍ଚାୟତରେ କେତେଟା ଗାଁ ଅଛି?
ଆମର ପଞ୍ଚାୟତରେ ପାଞ୍ଚଟା ଗାଁ ଅଛି ସାର୍।
କେନ୍ କେନ୍?
ଆମର ଯେ ନିଲେଶ୍ୱର ଅଛେ, ବେଲଜୁରୀ ଅଛେ, ଧଉରାଖାନା, ବାନ୍ଦନବାହାଲ ଓ ବାଗଡିଆ, ପାଞ୍ଚଟା ରେଭିନ୍ୟୁ ଭିଲେଜ ଅଛି ସାର୍।
ପୁରା ଆଶାବାଦୀ?
ପୁରା ଆଶାବାଦୀ ସାର୍। ଲୋକ 100% ସାର୍। ଲୋକମାନେ ଦୁର୍ନୀତି ବିରୁଦ୍ଧରେ ଭୋଟ ଦେଇଛନ୍ ସାର୍। ନାଇଁ, କିଛି ଧକ ଧକ ନାଇଁ ସାର୍। ଲୋକେ ମତେ ବହୁତ ସମର୍ଥନ କରିଛନ୍, ଦୁର୍ନୀତି ବିରୁଦ୍ଧରେ ଭୋଟ ଦେଇଛନ୍। ହଁ, ଧର୍ମର ଜୟ ହଉଛି, ସତ୍ୟର ଜୟ ହଉଛି।
ଜିତିଲା ପରେ ପହଲା କାମ କାଣା କରିବେ ଆପଣଙ୍କର ପଞ୍ଚାୟତରେ କୁହନ୍ତୁ?
ପହଲା ଲୋକମାନଙ୍କର ଭତ୍ତା ବହୁତ ବାକି ଅଛି ସାର୍। 500-600 ଲୋକର ବିଧବା ବାର୍ଦ୍ଧକ୍ୟ ଭତ୍ତା, ବିକଲାଙ୍ଗ ଭତ୍ତା ବାକି ରହିଛି। ଭତ୍ତା କର୍ମୀ ସାର୍, ଘର ବାକି ଅଛି, ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ବାକି ଅଛି, ରୋଡ ରାସ୍ତା ଅଛି ସାର୍, ପାଣି ନାନ ଅସୁବିଧା ଅଛି। ନିଲେଶ୍ୱର ଗ୍ରାମ ପଞ୍ଚାୟତ, ନିଲେଶ୍ୱର ଗାଁରେ ପାଣିର ମୁଖ୍ୟ ସମସ୍ୟା ଅଛି ସାର୍। ସେନ ପୋଖରୀର ସମସ୍ୟା ଅଛି, ସେ କାମ ଫାଷ୍ଟ କର୍ମା ସାର୍।
ତ ଆମେ ଶୁଣଲା ଯେ ବିଜୟୀ ପ୍ରାର୍ଥୀ ବିଜୟୀ ହେବାକେ ଯାଉଛନ୍, ତାଙ୍କର ଆଉ ଜଣଙ୍କର ପ୍ରତିକ୍ରିୟା ନେମା। ଆମର ଯେ ପୂର୍ବତନ block chairman, Bargarh block chairman, ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବେ ଏଇଟାକେ ନେଇକରି?
ବର୍ତ୍ତମାନ ନିଲେଶ୍ୱର ଜିପିରେ ଯାହା ଆପଣମାନେ ଦେଖୁଛନ୍, ଏଇଟା ଗୋଟେ ବିରାଟ ପରିବର୍ତ୍ତନର ଆୱାଜ। ଲୋକେ ପରିବର୍ତ୍ତନ ଚାହିଁଛନ୍ ଆଉ ଅର୍ଥ ଲାଳସାକେ ପ୍ରତ୍ୟାଖ୍ୟାନ କରି ଆଜି ନିରଞ୍ଜନ ବାବୁକେ ଗୋଟେ ନିରଙ୍କୁଶ ସଂଖ୍ୟା ହାସଲ କରିଛନ୍, ଭୋଟ ଦେଇଛନ୍। ଲୋକେ ଚାହୁଁଛନ୍ ପରିବର୍ତ୍ତନ ହଉ ଏବଂ ସେମାନଙ୍କର କିଛି କାମ ଆଗକେ ନଉନ୍। ଲୋକଙ୍କ ସାଥିରେ ଅଛନ୍ ନିରଞ୍ଜନ ବାବୁ, ଲୋକେ ତାଙ୍କୁ ଭୋଟ ଦେଇଛନ୍।
ବହୁତ ବହୁତ ଧନ୍ୟବାଦ। ନିଲେଶ୍ୱର ପଞ୍ଚାୟତରେ ଲୋକ ପରିବର୍ତ୍ତନ ଚାହିଁଛନ୍, ନିରଞ୍ଜନ ମଲ୍ଲିକଙ୍କୁ ନିରଙ୍କୁଶ ସେମାନେ କ୍ଷମତା ପ୍ରଦାନ କରିଛନ୍। ସରପଞ୍ଚ ହେବେ ନିରଞ୍ଜନ ମଲ୍ଲିକ, ଆଉ ସେ ସରପଞ୍ଚ ହେଲା ପରେ ପଞ୍ଚାୟତର ଯେନ୍ସି ବି ସମସ୍ୟା ରହିଛେ, ପହିଲା ତାଙ୍କର କାମ ହେବା ଦୁର୍ନୀତି ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବେ ଆର୍ ପଞ୍ଚାୟତରେ ଯାହା ଯାହା ଅସମାନତା ଅଛେ ସେ ସବୁ ଦୂର କରିବେ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍। ବରଗଡ଼ ଜଜ୍ ହାଇସ୍କୁଲ ସାମ୍ନା ମତଗଣନା କେନ୍ଦ୍ର ସାମ୍ନାରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।